ଗଲି ଯାଏ ସମସ୍ତଙ୍କ ଠେଇ ଗୋଟାଏ ଚର୍ଚ୍ଚା, ସବୁଠି ସମସ୍ତଙ୍କ ମୁହଁରେ ଗୋଟାଏ ଚର୍ଚ୍ଚା, ଶ୍ରୀବାସ୍ତବ ସାମନ୍ତରାୟର ଝିଅ ସମୀକ୍ଷା ସାମନ୍ତରାୟ ଏ ଭଲ ପାଉଛି ଗୋଟାଏ ମାମୁଲି ଅଟୋବାଲାକୁ। ଏଇ ସମୀକ୍ଷା, ଏ ପ୍ରତୀକ୍ଷା, ମୋ ଗ୍ୟାରେଜରେ ଚାରି ଚାରିଟା ଅଡି, ପାଞ୍ଚ ପାଞ୍ଚଟା BMW, ଛଅ ଛଅଟା ମର୍ସିଡିଜ, ଅଥଚ ମୋ ଝିଅ ସକାଳୁ ସଞ୍ଜ ଯାଏ ଗୋଟାଏ ମାମୁଲି ଅଟୋବାଲା ସାଙ୍ଗରେ ବୁଲୁଛି। ଛାଡ଼ିଦେଲା ବାପାର ମାନ ସମ୍ମାନଟାକୁ, ବାପାର ଇଜ୍ଜତଟାକୁ ନିଲାମ କରିଦେଲା ଝିଅଟା।
ଓହୋ ବାବା, ଟିକେ ଚୁପ୍ ରୁହ। ଦିଦି ଆସୁ, ତା ପାଖରୁ କଥାଟା ବୁଝିନବା।
ଆରେ କଣ ବୁଝିବି,
ଯଦି କଥାଟା ସତ ହେଇଥିବ ତାହେଲେ ଆମେ ଦିଦିକି ବୁଝେଇବା।
କଣ ବୁଝିବେ? ଗୋଟେ ହାୟର ଏଜୁକେଟେଡ ଝିଅ ଏତେ ତଳକୁ ଖସିଯିବ ଏକଥା ମୁଁ ସ୍ୱପ୍ନରେ ଭାବିନଥିଲି। ସମୀକ୍ଷା, ଏକ୍ଜାମଟା କେତେବେଳେ ସରିଲା?
ବାବା, ଏମଟେକ୍ ପରୀକ୍ଷା ସରିଲା ପରେ ମୁଁ ଭାବିଲି କାହିଁକି ଘରେ ବସିବି, ପିଏଚଡିଟା କରିଦେବି। ଆଉ ସେଥିପାଇଁ କିଛି ବୁକ୍ ପାଇଁ ବୁକ୍ ଷ୍ଟୋର ଯାଇଥିଲି।
ବୁକ୍ ଷ୍ଟୋର ଯାଇଥିଲୁ? କେମିତି ଯାଇଥିଲୁ? କଣ ରିକ୍ସାରେ ନା ଅଟୋରେ?
ନାଇଁ ବାବା, ମୁଁ ଅଟୋରେ ଯାଇଥିଲି। ଅଟୋରେ ମୋତେ ଯିବା ପାଇଁ ଭାରି ଭଲ ଲାଗେ, କାହିଁକି ନା ଅଟୋରେ ସେ ଖୋଲା ପବନ ଆଉ ଏ ସହରର ଚଳଚଞ୍ଚଳ ଦୃଶ୍ୟକୁ ଏନ୍ଜୟ କରିବା ପାଇଁ ମୋତେ ଭଲ ଲାଗେ। ବାପା, ମୋର ଗୋଟେ ପର୍ସନାଲ ଅଟୋ ଅଛି। ସତରେ ସିଏ ମୋତେ କେତେବେଳେ ଦେଖା କେତେବେଳେ ଅପେକ୍ଷା କରେ, ଆଉ ମୁଁ ବି ତାକୁ କେତେବେଳେ କେତେବେଳେ ଅପେକ୍ଷା କରେ।
ଆଚ୍ଛା, ସେ ଅଟୋବାଲା ନାଁଟା କଣ?
ଏ ଅଟୋବାଲାଟା ନା ଜଗା। ଜଗା କହିଲେ ସମସ୍ତେ ଜାଣନ୍ତି। ଆଉ ବାପା ଗୋଟେ କଥା ଜାଣିଛନ୍ତି? ସେ ଖାଲି ଅଟୋବାଲା ନୁହନ୍ତି, ସିଏ ଜଣେ ଟେକ୍ସଟାଇଲ ଇଞ୍ଜିନିୟର ଷ୍ଟୁଡେଣ୍ଟ ବି।
ତୋର ଜାଣିବା ଦରକାର ସମୀକ୍ଷା, ମୋ କମ୍ପାନୀରେ 200ଟା ଟେକ୍ସଟାଇଲ ଇଞ୍ଜିନିୟର କାମ କରୁଛନ୍ତି।
କିନ୍ତୁ ବାପା, ସେ କାହାର ଚାକର ହେଇ ବଞ୍ଚିବା ପାଇଁ ପସନ୍ଦ କରନ୍ତିନି।
କେତେ ଟଙ୍କା ଦରକାର?
ଟଙ୍କା ପ୍ରତି ତାଙ୍କର କୌଣସି ବି ଇଣ୍ଟରେଷ୍ଟ ନାହିଁ।
କଣ ଚାହୁଁଛି ସେ?
ତାଙ୍କର ସେମିତି କିଛି ଆଶା କି ଅଭିଳାଷ ବି ନାହିଁ।
ଏତେ ଇନଡାଇରେକ୍ଟ କହୁଛୁ କାଇଁ? ସିଧା ସିଧା କହୁନୁ ତୁ ସେ ଅଟୋବାଲାକୁ ଭଲ ପାଉଛୁ ବୋଲି।
ପ୍ରତୀକ୍ଷା, ପ୍ରେମ ଗୋଟେ କମନ ୱାର୍ଡ। ମୁଁ ସେ ଅଟୋବାଲାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ମୁଁ ପଚାରୁଛି, ଏତେ ବଡ଼ ନିଷ୍ପତ୍ତି ନେବାକୁ ଅଧିକାର ତତେ ଦେଲା କିଏ?
ବାବା, ମୋ ନିଜ ନିଷ୍ପତ୍ତି ନେବା ପାଇଁ ମୋର ଯଥେଷ୍ଟ ବୟସ ହେଇସାରିଛି।
କିଏ ଦେଲା?
ଦିଦି, ସାମାନ୍ୟ ଗୋଟେ ଅଟୋବାଲାକୁ ଭଲ ପାଉଛୁ, ତତେ ଟିକେ ଲାଜ ଲାଗୁନି?
ପ୍ରତୀକ୍ଷା,
ଦିଦି, ତୁ ବହୁତ ଭଲ ଭାବରେ ଜାଣିଛୁ ଏ ସୋସାଇଟିରେ ଆମର ପର୍ସନାଲ ଇମେଜ ଅଛି।
ପ୍ରତୀକ୍ଷା,
ଏଇ ସବୁ ପ୍ରତୀକ୍ଷା, ସେ ପର୍ସନାଲ ଇମେଜଟାକୁ ତିଆରି କରିବା ପାଇଁ ତୋ ଡାଡିକୁ 25 ବର୍ଷ ସଂଘର୍ଷ ଲାଗିଛି, 25 ବର୍ଷ।
ବାବା।
ବାବାଙ୍କର ସେଇ 25 ବର୍ଷ ଷ୍ଟ୍ରଗଲ ଲାଇଫରେ ସେ ଆମ ପାଖରୁ କିଛି ବି ଆଶା କରିନାହାନ୍ତି। ହେଲେ ତୁ ଶେଷରେ ତାଙ୍କର ପ୍ରେମ, ତ୍ୟାଗ ସବୁ କିଛି କି ଭୁଲିଗଲୁ।
ନାଇଁ ପ୍ରତୀକ୍ଷା, ନାଇଁ। ମୁଁ ବାବାଙ୍କୁ ମୋ ନିଜ ଜୀବନଠୁ ଅଧିକ ଭଲ ପାଏ।
ଭୁଲିଯା, ମୁଁ କହୁଛି ଭୁଲିଯା ସେ ମାମୁଲି ଅଟୋବାଲା।
ନାଇଁ, ହଁ, ବାବାଙ୍କର ସମ୍ମାନ ରହିଯିବ ଆଉ ତୋ ଫ୍ୟୁଚରଟା ବି ବ୍ରାଇଟନେସ୍ ହେଇଯିବ।
ଆଚ୍ଛା ପ୍ରତୀକ୍ଷା, ମୁଁ ଯଦି ତତେ ସେଇ ପ୍ରଶ୍ନ ପଚାରେ, ତୁ ଆୟୁଷକୁ ଭୁଲି ପାରିବୁ?
ନା, ମୁଁ ଆୟୁଷକୁ ଭଲ ପାଏ, ଆଉ ଆମ ଭଲ ପାଇବାରେ ବାବାଙ୍କର ସମ୍ମତି ଅଛି। ତା ଛଡ଼ା ଆୟୁଷ ଜଣେ ରିଚ୍ ପର୍ସନ, ତାଙ୍କୁ ମ୍ୟାରେଜ କଲେ ମତେ ସୋସାଇଟିରେ ପ୍ରେଷ୍ଟିଜ ମିଳିବ। ହେଲେ ତୁ ଯଦି ସେ ଅଟୋବାଲାକୁ ବାହା ହେଇ ତୋ ଲାଇଫଟା କେମିତି ସ୍ପଏଲ କରିଦେନା।
ରାଇଟ୍ ପ୍ରତୀକ୍ଷା, ରାଇଟ୍। ତୁ ଯାହା କହୁଛୁ ଠିକ କହୁଛୁ। ମୁଁ ଯଦି ସେ ଅଟୋବାଲାକୁ ମ୍ୟାରେଜ କରେ ତାହେଲେ ମୋ ଲାଇଫଟା ସ୍ପଏଲ ହେଇଯିବ, ଆଉ ତୁ ଆୟୁଷ ଭଳି ଗୋଟେ ବିଜନେସମ୍ୟାନକୁ ବାହା ହେଲେ ତୋ ଲାଇଫଟା ବ୍ରାଇଟ୍ ଫ୍ୟୁଚର ହେଇଯିବ। ପ୍ରତୀକ୍ଷା, ତୋ ମୋ ଭିତରେ ଏତିକି ଫରକ କ'ଣ ଜାଣିଛୁ? ତୁ ଟଙ୍କାକୁ ଭଲ ପାଉ ଆଉ ମୁଁ ମୋ ହୃଦୟକୁ ଭଲ ପାଏ। ମୁଁ ମାନୁଛି, ତୁ ଆୟୁଷକୁ ବାହା ହେଲେ ତୁ ଲାଇଫଟାକୁ ଭଲରେ ଏନ୍ଜୟ କରିବୁ, ଆଉ ମୁଁ ସେ ଅଟୋକୁ ମ୍ୟାରେଜ କଲେ ମୁଁ ଲାଇଫ ଯାକ ଦୁଃଖ ପାଇବି। ହେଲେ ଗୋଟେ କଥା ଜାଣିଛୁ? ତୁ ଭଲରେ ରହିବୁ ସତ, ହେଲେ ମୋ ଆଖିରୁ ଯେତେବେଳେ ଦି ଧାର ଲୁହ ବୋହିଯିବ, ମୋ ହୃଦୟକୁ ଚିହ୍ନି ପାରୁଥିବା ମଣିଷଟା ସେଇ ଅଟୋବାଲା।
ଏଇ ସମୀକ୍ଷା, ଏଇ ତୋର ଜାଣିବା ଦରକାର, ଏସିପି ବିଶାଲ ସହିତ ତୋର ବାହାଘର ସ୍ଥିର ହେଇସାରିଛି। ଏମିତିକି ସବୁ ପ୍ରକାର ପ୍ରାୟ ପ୍ରସ୍ତୁତି ମଧ୍ୟ ସରିଛି।
ବାବା, ମୋ କଥା ଶୁଣନ୍ତୁ ବାବା, ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।
ଖାଲି ପ୍ରାୟ ପ୍ରସ୍ତୁତ ନୁହେଁ ଅଙ୍କଲ, ଏମିତି ବି ସମସ୍ତ ପ୍ରକାର ଆୟୋଜନ ବି ସରିଛି। ଅଙ୍କଲ, ଏ ୱେଡ଼ିଂ କାର୍ଡ଼ଟା ଦେଖନ୍ତୁ ଆଉ କେମିତି ହେଇଛି ମତାମତ ଦିଅନ୍ତୁ।
ବାह, ବହୁତ ସୁନ୍ଦର ହେଇଛି। ଯଦି ତମର କ୍ୟାସରେ ସର୍ଟ ହୁଏ ତାହେଲେ ମତେ କହିବ, ମୁଁ ତମ ଆକାଉଣ୍ଟରେ ଟ୍ରାନ୍ସଫର କରିବି। କିନ୍ତୁ ଶୁଣ, ଗହଣାଟା ଯେତେ ଦାମିକିଆ ହଉନା କାହିଁକି, ମୋ ଝିଅର ପସନ୍ଦ ହେବା ଦରକାର, ଲାଇଫ ପସନ୍ଦ ହେବା ଦରକାର।